ନିଶ୍ଚିତ ଭାବେ ଆଗାମୀ ଦିନରେ ତାର ପ୍ରତିଫଳନ ଭାରତୀୟ ଜନତା ପାର୍ଟି ଉପରେ ପଡ଼ିବ ବୋଲି ଗୋଟେ ପୂର୍ବ ଅନୁମାନ କରାଯାଉଛି।
ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଆଜି ସେଇ 21ଟା ଗ୍ରିଭାନ୍ସ ନେଇକି ଯାଇଛନ୍ତି।
ସିନିୟର ସିଟିଜେନ୍ ଏବଂ ବୁଦ୍ଧିଜୀବୀଙ୍କୁ ନେଇକି ଏକ ସଭା ଆୟୋଜନ କରାଯାଇଥିଲା।
ବରିଷ୍ଠ ଏବଂ ବୁଦ୍ଧିଜୀବୀ ନାଗରିକଙ୍କୁ ନେଇକି ଭୁବନେଶ୍ୱର ଆମର ଜଟଣୀ ମ୍ୟୁନିସିପାଲିଟିରେ ଏକ ସଭାର ଆୟୋଜନ କରାଯାଇଥିଲା, ଯାହାକୁ ସମ୍ବୋଧିତ କରିଥିଲେ ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା। ପାଖାପାଖି 21ଟି ବିଭିନ୍ନ ସମସ୍ୟା ଜଟଣୀବାସୀଙ୍କର, ସେ ରାସ୍ତାକୁ ନେଇକି, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠି, ତେଲୁଗୁ ସମ୍ପ୍ରଦାୟ, ମାରୱାଡ଼ି ସମ୍ପ୍ରଦାୟ, ମୁସଲିମ ସମ୍ପ୍ରଦାୟ, ଗୁଜୁରାଟୀ ସମ୍ପ୍ରଦାୟ, ସବୁ ସମ୍ପ୍ରଦାୟର ଲୋକମାନେ ଆସିଥିଲେ। ମୌଳିକ ଅସୁବିଧା, ଜଟଣୀର ଯେଉଁ ମୌଳିକ ଅସୁବିଧା, ତାକୁ ମ୍ୟାଡ଼ାମ ପାଖରେ ଉପସ୍ଥାପନ କଲେ ଆଉ ମ୍ୟାଡ଼ାମ ବି ତାକୁ ଆଶ୍ୱସ୍ତ କଲେ, ନିଶ୍ଚିତ ଆଗାମୀ ଦିନରେ ଯେଉଁ ଯେଉଁ ସମସ୍ୟା ରହିଛି ତାର ଗୁରୁତ୍ୱ ଅଛି, ତାକୁ ଯେଉଁ ଟାଉନ୍ ଖାସମଲର ଆଉ ଟିକେ ଉନ୍ନତି ହେଉ ବା ଜଗନ୍ନାଥ ଯେଉଁ ଜମିର ଯେଉଁଟା ପଡ଼ି ରହିଛି ତାକୁ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରାଯାଉ, ଆମର ଯେଉଁ ମ୍ୟୁନିସିପାଲିଟିରେ ଏକ ମେଡ଼ିକାଲ ଅଛି ତାକୁ କେମିତି ଗୋଟେ ଆଇସିୟୁର ବ୍ୟବସ୍ଥା କରାଯାଉ, ବିଭିନ୍ନ ମୌଳିକ ସମସ୍ୟା ଯେଉଁଟାକି ବାସ୍ତବିକତା ଅଛି ତା ବିଷୟରେ, ଭତ୍ତା, ଆମର ଭତ୍ତାଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତାର ଆଉ ଟିକେ ବୃଦ୍ଧି ଘଟୁ, ଏସବୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆଲୋଚନା କରାଗଲା। ମ୍ୟାଡ଼ାମ ବି ଆମ ଏମପି ସାଂସଦ ମହୋଦୟାକୁ ହୃଦୟଙ୍ଗମ କଲେ, ନିହାତି ଏହାର ଆଉ ଉନ୍ନତି ହେବା ଦରକାର ଆଉ ପଦକ୍ଷେପ ନେବା ଦରକାର। ମ୍ୟାଡ଼ାମ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ତା ପାଇଁ ସେ ପ୍ରସ୍ତୁତି ବୈଠକ କରି କେମିତି ସବୁ ସମସ୍ୟାର ସମାଧାନ ହେଇପାରିବ ଆଜି ଜଟଣୀବାସୀଙ୍କୁ ଆଶ୍ୱସ୍ତ କଲେ। ସମସ୍ତେ ଖୁସିର ସହିତ ଏଠି ଫେରିଛନ୍ତି। ମ୍ୟାଡ଼ାମଙ୍କ ଉପରେ ଆସ୍ଥା, ସେ ନିଶ୍ଚିତ ଭାବେ ଆଗାମୀ ଦିନରେ ତାର ପ୍ରତିଫଳନ ଭାରତୀୟ ଜନତା ପାର୍ଟି ଉପରେ ପଡ଼ିବ ବୋଲି ଗୋଟେ ପୂର୍ବ ଅନୁମାନ କରାଯାଉଛି।
ଅଗ୍ରୱାଲ ଧର୍ମଶାଳାରେ ବରିଷ୍ଠ ନାଗରିକ ଏବଂ ଯେଉଁ ବୁଦ୍ଧିଜୀବୀଙ୍କ ସହିତ ମ୍ୟାଡ଼ାମ୍ ଆଜି ମିଟିଂ ରଖିଥିଲେ। ଜଟଣୀ ଦେଖନ୍ତୁ ଭାଇଚାରାର ସହର, ଏଠି ନାନା ପ୍ରକାର ସାମ୍ପ୍ରଦାୟିକର ଜନସାଧାରଣ ଏଠି ବାସ କରୁଛନ୍ତି। ବିଭିନ୍ନ ସମସ୍ୟା ନେଇକରି ଆଜି ମ୍ୟାଡ଼ାମ୍ ୱାନ୍ ଟୁ ୱାନ୍ ତାଙ୍କ ସହିତ ଡିସ୍କସନ୍ କଲେ। 21ଟି ବିନ୍ଦୁ ଉପରେ ଡିସ୍କସନ୍ଟି ହେଲା। ବହୁତ ଗୁଡ଼ିଏ କେନ୍ଦ୍ର ସରକାରଙ୍କ ଯୋଜନା ଅଛି ଏବଂ ରାଜ୍ୟ ସରକାରଙ୍କ ବି ଯୋଜନା ଅଛି। ଯେଉଁ ହିସାବରେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି, କେଉଁଠି ନା କେଉଁଠି ଜନସାଧାରଣମାନଙ୍କୁ କେଉଁଠି ଅସୁବିଧାର ଟିକେ ସମ୍ମୁଖୀନ ହେବାକୁ ପଡ଼ୁଛି। ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଆଜି ସେଇ 21ଟା ଗ୍ରିଭାନ୍ସ ନେଇକି ଯାଇଛନ୍ତି ଆଉ ସେ ନିଶ୍ଚିନ୍ତ ରୂପରେ ସେ ଆସ୍ୟୋର୍ଡ଼ କରୁଛନ୍ତି ଜଟଣୀ ଜନସାଧାରଣମାନଙ୍କୁ, ସେଇଟା ନିଶ୍ଚିତ ରୂପରେ କାର୍ଯ୍ୟକାରୀ କରିବା ପାଇଁ ଚାହେଁ ସେ ଯେକୌଣସି ଷ୍ଟେପ୍ରେ ହେଉ ମଧ୍ୟ ସେଗୁଡ଼ା କାର୍ଯ୍ୟକାରୀ ହେବ। ଏବଂ ଆ ସହିତ ଆଜି ଆମର ବିଧାୟକ ପ୍ରାର୍ଥୀ ହିସାବରେ ବିଶ୍ୱରଞ୍ଜନ ବଡ଼ଜେନା ମହୋଦୟ ଲୁଲୁ ଭାଇ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ବହୁତ ବଡ଼ ଦାୟିତ୍ୱ ଦିଆଯାଇଛି ଜଟଣୀ ନଗର ପ୍ରତି। ମୁଁ ସାଂସଦଙ୍କ ପ୍ରତିନିଧି ହିସାବରେ ମୋତେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆମେ ସମସ୍ତେ ଗୋଟେ ଟିମ୍ ଆଜ୍ଞା। ଜଗନ୍ନାଥଙ୍କ ରଥ ଜଣେ ଟାଣନ୍ତିନି, ସମସ୍ତେ ମିଳିମିଶି ଟାଣନ୍ତି। ଏମାନେ ତେଣୁ ମୋର ପ୍ରଶାନ୍ତ ହେଲା ଗୋଟେ ବାହୁ, ଯଦି ବିବେକ ଜଣେ ବାହୁ, ତେଣୁ ଏଇଭଳିଆ ସମସ୍ତେ ଆମର ବିଜେପି ପରିବାର ଗଢ଼ି ଉଠିଛି। ଆମେ ସମସ୍ତେ ମିଳିମିଶି କେମିତି ଜଟଣୀ ଜନସାଧାରଣଙ୍କ ଅସୁବିଧାକୁ କେମିତି ସୁବିଧାରେ ତାକୁ ଡାଇଭର୍ଟ କରିବା କି କନଭର୍ଟ କରିବା, ଚାହେଁ ଯେକୌଣସି ଡିପାର୍ଟମେଣ୍ଟ ହେଉ, ଆମେ ନିଜେ ଯାଇକରି ସେ କାମଟାକୁ ସଫଳ କରିବା, ଜଟଣୀ ଜନସାଧାରଣଙ୍କ ପାଇଁ ସୁବିଧା କରିବା ପାଇଁ ପ୍ରତିବଦ୍ଧିତ ଅଛୁ।
ବିଶ୍ୱରଞ୍ଜନ ବଡ଼ଜେନା, ଆମର ପ୍ରିୟ ଲୁଲୁ ଭାଇଙ୍କ ନେତୃତ୍ୱ କ୍ରମେ ଜଟଣୀ ମ୍ୟୁନିସିପାଲିଟିରେ ଅଗ୍ରୱାଲ ଧର୍ମଶାଳାଠାରେ 500ରୁ ଉର୍ଦ୍ଧ୍ୱ ସିନିୟର ସିଟିଜେନ୍ ଏବଂ ବୁଦ୍ଧିଜୀବୀଙ୍କୁ ନେଇକି ଏକ ସଭା ଆୟୋଜନ କରାଯାଇଥିଲା। ସେହି ସଭାରେ ଆମର ପ୍ରିୟ ସାଂସଦ, ଓଡ଼ିଶାର ଲୋକପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯୋଗଦାନ ଦେଇଥିଲେ ଏବଂ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ବୁଦ୍ଧିଜୀବୀମାନଙ୍କ ସହିତ, ବରିଷ୍ଠ ନାଗରିକମାନଙ୍କ ସହିତ ପୁଙ୍ଖାନୁପୁଙ୍ଖାନୁ ଭାବରେ ଆଲୋଚନା କଲେ। ସେମାନଙ୍କର ଯେଉଁ ସମସ୍ୟା ଅଛି ତା ବିଷୟରେ ଆଲୋଚନା କଲେ। ବିଭିନ୍ନ ପ୍ରକାର ସମସ୍ୟା ଆସିଲା ଜଟଣୀର, ଯେମିତିକି ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ରେଲୱେର କିଛି ସମସ୍ୟା ଅଛି, ଓଭରବ୍ରିଜ୍ ସମସ୍ୟା ଅଛି, ଡ୍ରେନେଜ୍ ସମସ୍ୟା ଅଛି, ବିଭିନ୍ନ ପ୍ରକାର ଏମିତି ସମସ୍ୟା ଆସିଲା। ପାଖାପାଖି 21 ଗୋଟି ସମସ୍ୟା ମାନେ ବରିଷ୍ଠ ନାଗରିକମାନେ ତାଙ୍କର ମତ ରଖିଥିଲେ ଏବଂ ମ୍ୟାଡ଼ାମ୍ ସେସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଥିଲେ ଏବଂ ସେ ସମସ୍ୟା ଗୁଡ଼ିକୁ କିଭଳି ସମାଧାନ କରାଯିବ ତା ବିଷୟରେ ମ୍ୟାଡ଼ାମ୍ ଲୋକଙ୍କୁ ମାନେ ଜଣାଇଥିଲେ। ଏବଂ ସର୍ବୋପରି ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆହେଲା ଯେ ଲୋକଙ୍କର ଯେଉଁ ସମସ୍ୟା ଅଛି ସେ ଲୋକଙ୍କ ପାଖରେ ପହଞ୍ଚ, ସେ ସମସ୍ୟା କେମିତି ଦୂର ହେବ ସେ ବିଷୟରେ ଆଲୋଚନା କରାଯାଉ। ସମସ୍ତଙ୍କୁ ମ୍ୟାଡ଼ାମ୍ ଧନ୍ୟବାଦ ଦେଇ ଏହି ସଭା କାର୍ଯ୍ୟଟିକୁ ସାଙ୍ଗ କରିଥିଲେ।